ବିକାଶରେ ବାଧକ ସାଜିଥିଲେ ନବୀନ। ଜାଣିଶୁଣି ଦାଦନ ଖଟିବାକୁ ବିଦେଶ ପଠାଉଥିଲେ। ଓଡ଼ିଶାକୁ ସ୍ୱାବଲମ୍ବୀ କରିବାକୁ ନଥିଲା ଇଚ୍ଛା, ସେଥିପାଇଁ ଚାପି ରଖିଥିଲେ ନାନା ପ୍ରସ୍ତାବ। କିନ୍ତୁ ଏବେ ଡବଲ ଇଞ୍ଜିନରେ ସକ୍ସେସ୍। ରିଫାଇନାରୀ ପ୍ରୋଜେକ୍ଟକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଧର୍ମଶାଳା ସମେତ ଆଖପାଖ ଜିଲ୍ଲାର ଲୋକଙ୍କୁ ମିଳିବ ନିଯୁକ୍ତି। ଦାଦନ ଦୁଃଖ ଦୂର କଲେ ମୋହନ ସରକାର। ହେଲେ କାହିଁକି ଚାହୁଁନଥିଲେ ନବୀନ? ହିମାଂଶୁ କହିଲେ, ଖଣି ଥିଲା ସ୍ୱାର୍ଥ, ତେଣୁ ଉନ୍ନତି କଥା କେହି ଭାବୁନଥିଲେ। ଏକାଥରେ ବିଜେଡି ନେତା ନବୀନ ପଟ୍ଟନାୟକ ଓ ଯାଜପୁର ବିଜେଡି ନେତାଙ୍କ ଅସଲ ମୁଖା ଖୋଲିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ଯାଜପୁର ବିକାଶରେ ବାଧା ସାଜୁଥିଲେ ବିଜେଡି ନେତା ଓ ନବୀନ। ଖଣି ଖାଦାନରୁ ଲୁଟୁଥିବା ଟଙ୍କା କାଳେ ବନ୍ଦ ହୋଇଯିବ, ଏହା ଭାବି ନାନା ପ୍ରସ୍ତାବକୁ ଚାପି ଦେଇଥିଲେ ନବୀନ ସରକାର। ଫଳରେ ରାଜ୍ୟର ଉନ୍ନତି ବଦଳରେ କେବଳ ଅବନତି ହିଁ ଦେଖିବାକୁ ମିଳୁଥିଲା। ଖାଲି ଏତିକି ନୁହେଁ, ଏବେ ଯାଜପୁରର ବିକାଶ କଥା କହୁଥିବା ବବି ବି କାଳେ ଏହି ପ୍ରକଳ୍ପ ପାଇଁ ମନା କରିଥିଲେ ଓ କହିଥିଲେ କଳାଧନ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି। ଆଉ ଯେଉଁ ବିଜେଡି ଦୀର୍ଘଦିନ ଶାସନ କଲା, ବିଦେଶରୁ ପୁଞ୍ଜି ଆଣିବା ପାଇଁ ମିଛ ଡିଣ୍ଡିମ ପିଟିଲା, ଆଜି ହିମାଂଶୁ ତାର ଅସଲ ଚେହେରା ଲୋକଙ୍କ ସାମ୍ନାକୁ ଆଣି ନବୀନ ବାବୁଙ୍କୁ ଭାଣ୍ଡିଆ କରିଦେଇଛନ୍ତି।
ପୂର୍ବତନ ସରକାରରେ ଯେଉଁ ପ୍ରପୋଜାଲ ଯାଇଥିଲା, କ୍ରୁଡ୍ ଅଏଲ୍ ରିଫାଇନାରୀ ଯାଇଥିଲା, ସେତେବେଳେ ସେଟାକୁ ସେ ଦାବିକି ରଖିଥିଲେ। ଯାହା ହଉ, ଏବେ ସେଟା ପାସ୍ ହେଇଗଲା। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ପୂର୍ବତନ ସରକାରରେ ଯେଉଁ ବେଆଇନ ମାଇନିଂ ଚାଲିଥିଲା, ବେଆଇନ ମାଇନିଂଟାକୁ ସେମାନେ ଚାଲୁ ରଖିବା ପାଇଁ ଏଭଳିଆ ପ୍ରକଳ୍ପକୁ ସେମାନେ ଚଲେଇ ଦେଉନଥିଲେ। ତେଣୁ ଆମ ସରକାର ଯାହା କହିଥିଲେ, ତେଣୁ ଡବଲ ଇଞ୍ଜିନ୍ ସରକାରରେ ସେ ଜିନିଷକୁ ଦିଲ୍ଲୀରୁ ପଠାହେଲା ଏବଂ ତୁରନ୍ତ ସରକାର ହଉ ହଉ 6 ମାସ ଭିତରେ ସେ ଜିନିଷ କାଲି ପ୍ରକଳ୍ପ ଘୋଷଣା କରାହେଲା। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଏଭଳିଆ ପ୍ରକଳ୍ପ କଲେ ସେମାନଙ୍କର ଯେଉଁ ଚୋରି, ମାଇନିଂ ଚୋରି ଚାଲିଥିଲା ବନ୍ଦ ହେଇଥାନ୍ତା, ସେମାନଙ୍କର ବ୍ଲାକ୍ ମନି ଇନକମ୍ ବନ୍ଦ ହେଇଥାନ୍ତା। ତେଣୁ ସରକାର ଯାହା ଘୋଷଣା କରିଥିଲେ, ସେ କଳାଧନ ତାଙ୍କର ବର୍ତ୍ତମାନ ବନ୍ଦ ହେଲା। ଚାଲ, ଆମର ଏଇନା ହଜାର ହଜାର ଲୋକ ସେଥିରେ ବର୍ତ୍ତମାନ ରୋଜଗାର ପାଇବେ। ଆଉଠୁ ବଡ଼ କଥା କ'ଣ ଅଛି?
ଯଦି ବାସ୍ତବରେ ଓଡ଼ିଶାବାସୀଙ୍କୁ ପ୍ରେମ କରୁଥିଲେ, ତେବେ ରିଫାଇନାରୀ ପ୍ରୋଜେକ୍ଟ ପାଇଁ କାହିଁକି ପଦକ୍ଷେପ ନେଇନଥିଲେ ନବୀନ ସରକାର? ଏହା ପଛରେ ବି ଥିଲା ପାଣ୍ଡିଆନ ଓ ବବିଙ୍କ ସ୍ୱାର୍ଥ। ତେବେ ଆଜି ଡବଲ ଇଞ୍ଜିନ୍ ସରକାର ହେବା ପରେ କେନ୍ଦ୍ରକୁ ଏହି ପ୍ରସ୍ତାବ ଗଲା, ଅନୁମୋଦନ ବି ମିଳିଲା ଓ ରାଜ୍ୟ ସରକାର ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଲେ। ଲିକୁଙ୍କ କଥାକୁ ମିଛ ବୋଲି ଆଦୌ ଭାବି ହେବ ନାହିଁ। ଏହାର କାରଣ ଓ ଉଦ୍ଦେଶ୍ୟ ଅତ୍ୟନ୍ତ ସରଳ। ରିଫାଇନାରୀ ପ୍ରକଳ୍ପ ହେବ, ଲୋକେ ନିଯୁକ୍ତି ପାଇବେ ଓ ଦାଦନ ସମସ୍ୟା ଦୂର ହେବ, ଯାହା ନବୀନ ବାବୁ ଓ ତାଙ୍କ ନେତା କେବେ ଚାହିଁନଥାନ୍ତେ। Bureau report, Reporters Today.